ଜଗନ୍ନାଥ। ଆଜି ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଶ୍ରୀ ଗଣେଶ ଗଜାନନ ଠାକୁର ଆପଣମାନଙ୍କୁ ସୁଖମୟ କରନ୍ତୁ, ଆନନ୍ଦମୟ କରନ୍ତୁ, ସୁପରିବାର ଭଲରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ। ଆଉ ବର୍ତ୍ତମାନ ତ ମୁଁ ଦୋକାନରେ ବସିଛି। ଯେଉଁଭଳିଆ ଗରମ ତ ହେଉଛି କହିବାକୁ ନାହିଁ। 3 ଦିନ ଯେଉଁଭଳିଆ ଖରା ହେଉଛି, କାହିଁ କ'ଣ ଜାଣିନଥିବା। ଆଉ ମୁଁ ତ ଡ୍ୟୁଟି ଯାଇନି, ଆସିକି ବସିଛି। ଆଉ ସାଇକେଲ କାମ ଟିକେ କଲି, କରିକିରି ଗୋଟେ ପେଡ଼ାଲ ଲଗେଇଲି। ଲଗେଇକିରି ଟିକେ ପିଲୁଆ ଗୋଟେ ଜଣ ନେଲା ପିଲୁଆ, ତାକୁ ଦେଇକି ସେପଟୁ ଆସିଛି। ଆଉ ଏଇଟା ଆମର ଚାଉଳ, ଯାହାର ଦରକାର ଆପଣ ନେଇପାରିବେ। ବିପିଏଲ ଚାଉଳ, ବିପିଏଲ ଚାଉଳ କହୁଛି, ଚାଉଳ ବିପିଏଲ ଚାଉଳ। ଆଉ ଏଇଭଳି ଚାଲିଛି, ଦୋକାନରେ ଅଛି। ଆଉ ମୋର ଏଇ ଛୋଟ ମୋଟ ଦୋକାନ ସଂସ୍ଥା ଚାଲିଛି, ଭରଣ ପୋଷଣ ହେବା କଥା। ଆଉ ଭଲ ଲାଗୁଥିଲେ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଦେଖୁଥାନ୍ତୁ, କ'ଣ କରିବା। 11 ତାରିଖରେ ଆମ କେନ୍ଦ୍ରାପଡ଼ା ଯାତ୍ରା, ହରିଜନ ସାହିତ୍ୟ ଯାତ୍ରା ଗୋଟେ ହେବ 11 ତାରିଖରେ। ତାପରେ ମଝି ସାହିରେ ଗୋଟେ ହେବ, ଆଉ ଲାଷ୍ଟ ଗୋଟେ ହେବ। ତାଙ୍କର ଠିକ୍ ଜଣାପଡ଼ୁନି କେଉଁ ଦିନ ହେବ କ'ଣ। ଆଉ ଯାତ୍ରା ଦେଖିକି ଏଠି ଯିବା, କୁଆଡ଼େ କାମ କରିବା। ଆଉ ମିସ୍ତ୍ରୀ କାମ କରି ଚାଲିବା। ଆଜି ଛୁଟି ରହିଯାଇଛି ଟିକେ, ଏଇ ଗଣେଶ ପୂଜାଟା ଯେହେତୁ ଟିକେ ଖୁସିରେ ରହିଯାଇଛି। ଆଉ ଏମିତିଆ କଥା। ବାପା ରଞ୍ଜା ମାରିବେ। ହଉ, ବର୍ତ୍ତମାନ ଫ୍ୟାନ୍ ଚାଲିଛି, ଗରମ ଲାଗୁଛି ଏଭଳିଆ। ଆଉ ହଉ, ଯାହା ବି ହଉ, ଦେଖୁଥାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ ମନେ ରଖିକିରି ଏଇଭଳିଆ। ଛିଡ଼ା ହେଇଛି। ଆଉ ହଉ, ଯାହା ବି ହଉ, ଆଉ ରହିଲି। ଆଉ।